ଆଜି ସାରା ଭାରତ ପାଳନ କରିଛି 77ତମ ସାଧାରଣତନ୍ତ୍ର ଦିବସ। ପୁରୀ ଜିଲ୍ଲା ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସରେ ଆଜି 77ତମ ସାଧାରଣତନ୍ତ୍ର ଦିବସ ପୁରୀ ଜିଲ୍ଲା ପ୍ରଶାସନ ପାଳନ କରିଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ, ପୁରୀ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା, ଆଡିସନାଲ ଏସ୍ପି ସୁଶୀଲ ମିଶ୍ର, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଏନ୍ସିସି, ସ୍କାଉଟ, ଗାଇଡ୍, ସିଭିଲ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ। ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ ପତାକା ଉତ୍ତୋଳନ କରିବା ସହ ନିଜ ଅଭିଭାଷଣରେ ଦେଶର ପ୍ରଗତି ଓ ଆଗକୁ ହେବାକୁ ଥିବା ଉନ୍ନତି ବିଷୟରେ ବଖାଣିଥିଲେ। ବିଭିନ୍ନ ବିଭାଗର କର୍ମଚାରୀମାନଙ୍କୁ ସେମାନଙ୍କ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ ହୋଇଥିଲା।
ଦିବସ ଏବଂ ଆଜି ଆପଣ ଅଭିଭାଷଣ ରଖିଲେ, ତାହା ସମସ୍ତଙ୍କୁ ପ୍ରୋତ୍ସାହିତ କରିବ।
ଦେଖନ୍ତୁ, ସାଧାରଣତନ୍ତ୍ର ଦିବସ ସେମିତି ଏ ସମସ୍ତଙ୍କୁ ଉତ୍ସାହିତ କରିଥାଏ ଏବଂ ଏ ଦିନ ଆମେ ସେ ସମସ୍ତଙ୍କୁ ମନେ ପକାଇବା ପାଇଁ ଚେଷ୍ଟା କରିଥାଉ ଯେଉଁମାନେ ଦେଶର ସ୍ୱାଧୀନତା ପାଇଁ ଜୀବନ ଯୌବନ ଦେଇଥିଲେ। ସେ କ୍ରମରେ ସାରା ଦେଶରେ ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁ ଲଢ଼େଇ, ସେ ଲଢ଼େଇ ଦେଶରେ ଆରମ୍ଭ ହେବା ପୂର୍ବରୁ ଓଡ଼ିଶାରେ ଆରମ୍ଭ ହୋଇଥିଲା। 1857 ମସିହାର ଢେର ପୂର୍ବରୁ ଓଡ଼ିଶା ଇଂରେଜମାନଙ୍କ ବିରୁଦ୍ଧରେ ପ୍ରଥମେ ସ୍ୱର ଉଠେଇଲା, ଅସ୍ତ୍ର ଉଠେଇଲା। ବକ୍ସି ଜଗବନ୍ଧୁଙ୍କ ଠାରୁ ଆରମ୍ଭ କରିକିରି ବୀର ସୁରେନ୍ଦ୍ର ସାଏ ପର୍ଯ୍ୟନ୍ତ ଏବଂ ଜୟୀ ରାଜଗୁରୁଙ୍କ ଠାରୁ ଆରମ୍ଭ କରିକିରି ଚାଖି ଖୁଣ୍ଟିଆ ପର୍ଯ୍ୟନ୍ତ। ତ ଏଇ ମାଟିର ସ୍ୱାଧୀନତାରେ ଓଡ଼ିଶା ମଧ୍ୟ ବହୁତ ବଳିଦାନ ଦେଇଛି। ଆଜି ସେ ସମସ୍ତଙ୍କୁ ମନେ ପକାଇବା ଏବଂ ସେମାନଙ୍କର ଯେଉଁ ଅଧୁରା ସ୍ୱପ୍ନ, ଏକ ବିକଶିତ ଓଡ଼ିଶା, ଏକ ବିକଶିତ ଭାରତବର୍ଷ ଦେଖିବାର ସ୍ୱପ୍ନ, ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ସମ୍ବିଧାନ ପ୍ରଣୟନ କଲେ, ସେଥିରେ ଭୀମରାଓ ଆମ୍ବେଦକର ଠାରୁ ଆରମ୍ଭ କରିକିରି ସମସ୍ତ ସମ୍ବିଧାନ ପ୍ରଣେତା, ସେମାନଙ୍କୁ ବି ଆଜି ମନେ ପକାଉଛୁ। ଆଉ 10 ବର୍ଷ ପରେ ଓଡ଼ିଶା ଗଠନର ମଧ୍ୟ 100 ବର୍ଷ ପୂର୍ତ୍ତି ହେବ 2036 ମସିହାରେ। ଆହୁରି 21 ବର୍ଷ ପରେ 2047ରେ ଭାରତବର୍ଷର ସ୍ୱାଧୀନତାର ମଧ୍ୟ 100 ବର୍ଷ ପୂର୍ତ୍ତି ହେବ। ତେଣୁ 77ତମ ସ୍ୱାଧୀନତା ଦିବସ ଅବସରରେ ଏଇଟା ହିଁ ସଂକଳ୍ପ ଯେ ଆଗାମୀ 21 ବର୍ଷ ଭିତରେ କଠିନ ପରିଶ୍ରମ କରିବା, ଦେଶକୁ ଯଶସ୍ୱୀ କରିବା, ଦେଶକୁ ବିକଶିତ କରିବା ଏବଂ 10 ବର୍ଷ ଭିତରେ 2036 ବେଳକୁ ଏକ ସୁଦୃଢ଼, ଶକ୍ତିଶାଳୀ, ସମୃଦ୍ଧ, ବିକଶିତ, ଆତ୍ମନିର୍ଭର ଓଡ଼ିଶା ଗଠନ କରିବା। ଏଇଟା ସମସ୍ତଙ୍କର ସଂକଳ୍ପ ହଉ। ସମସ୍ତଙ୍କର ସହଯୋଗରେ ଆସନ୍ତୁ, ସମସ୍ତେ ମିଶିବା, ନୂଆ ଓଡ଼ିଶା, ନୂଆ ଭାରତବର୍ଷ ନିର୍ମାଣ କରିବା।